ଘର ଅଗଣାରେ ଖରା ଖାଉଥିଲା ବାଘ। ହଠାତ୍ ବାଘ ଦେଖି ଭୟରେ ଥରିଲେ ଗାଁ ଲୋକେ। ଆଉ ତାପରେ ଯାହା ହେଲା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବାଘର ନାଁ ଶୁଣିଲେ ଲୋକେ ଭୟ କରନ୍ତି। ଏମିତିରେ ଯଦି ଆପଣ ନିଜ ଘର ଅଗଣାରେ ବାଘ ଦେଖନ୍ତି, ତେବେ କ'ଣ କରିବେ? ନିଶ୍ଚୟ ବୁଦ୍ଧିବାଟ ଦିଶିବନି। ଏମିତି କିଛି ଘଟିଛି ଉତ୍ତରପ୍ରଦେଶ ପିଲିଭିତ ଅଞ୍ଚଳର ଏକ ଗାଁରେ। ହଠାତ୍ ଘର ଆଗରେ ମହାବଳ ବାଘ ଦେଖି ପ୍ରଥମେ ଆଖିକୁ ବିଶ୍ୱାସ ହୋଇନଥିଲା। ଆଉ ତାପରେ ଯାହା ହେଲା, ଏହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି ମହାବଳ ବାଘର ଏହି ଭିଡିଓଟି। ଗ୍ରାମବାସୀଙ୍କୁ ବାଘଟି ନାକେଦମ କରିଦେଇଥିଲା। ଏହାକୁ ନେଇ ଗାଁରେ ଭୟର ଆତଙ୍କ ସୃଷ୍ଟି ହୋଇଥିଲା। ଭିଡିଓରୁ ଆପଣ ସ୍ପଷ୍ଟ ଦେଖିପାରିବେ, ସ୍ଥାନୀୟ ଅଞ୍ଚଳରେ ବାଘଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେଣୁ ସେଠାକାର ଲୋକଙ୍କ ମଧ୍ୟରେ ବାଘ ଭୟ ଲାଗି ରହୁଛି। ଗତ ସୋମବାର ଦିନ ରାତି ପ୍ରାୟ 3ଟା ସମୟରେ ଏହି ବାଘଟି ଜଙ୍ଗଲରୁ ବାହାରି ଗାଁ ଭିତରକୁ ପଶି ଆସିଥିଲା। ଗାଁର ଜଣେ କୃଷକଙ୍କ ଘର ଅଗଣାରେ ବାଘଟି ଆରାମରେ ଶୋଇଥିଲା। ଏକ କାନ୍ଥ ଉପରେ ଚଢ଼ି ବାଘ ଶୋଇଥିବା ବେଳେ ଗରିବ କୃଷକ ଜଣକ ଦେଖିନେଇଥିଲେ। ଆଉ ତାପରେ ନିଜ ଆଖପାଖ ଲୋକଙ୍କୁ ଏନେଇ ଖବର ଦେଇଥିଲେ। ଧୀରେ ଧୀରେ ଖବର ଗାଁ ସାରା ପ୍ରସାରିତ ହେବା ପରେ ବାଘକୁ ଦେଖିବା ପାଇଁ ସମସ୍ତଙ୍କ ଘର ଛାତରେ ଲୋକେ ଭିଡ଼ ଜମାଇଥିଲେ। ବାଘ ଶୋଇଥିବା କାନ୍ଥ ଚାରିପଟେ କିଛି ଦୂରତା ରଖି ମୋଟା ରସି ମଧ୍ୟ ଘେରାଉ କରି ବନ୍ଧାଯାଇଥିଲା। ଏହି ସମୟରେ କେହି ବାଘର ଭିଡିଓ କରିଥିବା ଜଣାପଡ଼ିଛି। ବନ ବିଭାଗ ଏ ସମ୍ବନ୍ଧରେ ଖବର ପାଇବା ପରେ ବାଘକୁ ଉଦ୍ଧାର କରିବା ପାଇଁ ଆସି ପହଞ୍ଚିଥିଲା। ତେବେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିବା ପରେ ଶେଷରେ ବାଘକୁ ଧରି ଜଙ୍ଗଲକୁ ନେବାରେ ସଫଳ ହୋଇଛନ୍ତି ବନ ବିଭାଗ କର୍ମଚାରୀ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।